ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘର ଡାକରାରେ 48 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିଲା ଏବଂ ଏହି 48 ଘଣ୍ଟିଆ ବନ୍ଦର ଡାକରା ସମ୍ବଲପୁର ଜିଲ୍ଲାରେ ବେଶ ପଡ଼ିଥିଲା। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସମେତ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ସମେତ ସମ୍ବଲପୁର ସହରର 150ରୁ ଉର୍ଦ୍ଧ୍ୱ ସଂଗଠନ 48 ଘଣ୍ଟିଆ ବନ୍ଦରେ ସାମିଲ ହୋଇଥିଲେ। ଫଳରେ ସମ୍ବଲପୁର ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। 48 ଘଣ୍ଟିଆ ବନ୍ଦ ଡାକରା ଦ୍ୱିତୀୟ ଦିବସରେ ମଧ୍ୟ ଭୋର ସକାଳୁ ସମ୍ବଲପୁର Kshetrajpur railway station, city railway station, ଫାଟକ ରେଲୱେ ଷ୍ଟେସନ ସମେତ ବିଭିନ୍ନ ରେଲୱେ ଷ୍ଟେସନ ଗୁଡ଼ିକରେ ଓକିଲ ସଂଘର ସଦସ୍ୟମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରେଳ ରୋକ କରିଥିଲେ। ଫଳରେ ଦ୍ୱିତୀୟ ଦିନ ପାଇଁ ମଧ୍ୟ ସମ୍ବଲପୁର ସହରରେ ରେଳଯାତ୍ରା ବାଧାପ୍ରାପ୍ତ ହୋଇଥିଲା ଏବଂ ବହୁ ଟ୍ରେନ୍ଗୁଡ଼ିକୁ ସମ୍ବଲପୁର ରେଳ ଡିଭିଜନ ପକ୍ଷରୁ ବାତିଲ କରାଯାଇଥିଲା ଏବଂ ସମସ୍ତେ ଏକ ସ୍ୱରରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବାକୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦର ପ୍ରଭାବ କେନ୍ତା ପଡୁଛି ଆପଣ ନାଗରିକ ହିସାବରେ, ଯେନ୍ 48 ଘଣ୍ଟିଆ ବନ୍ଦର ପ୍ରଭାବଟା?
ଦେଖନ୍ତୁ, ପ୍ରଭାବଟା ତ ଆମର ପଶ୍ଚିମ ଓଡ଼ିଶାରେ ସବୁ ଫୁଲ ପ୍ରଭାବ ପଡ଼ିଛି, କିନ୍ତୁ ଏଇ ପ୍ରଭାବଟା ଯେନ୍ ପଡ଼ବାର କଥା ଦିଲ୍ଲୀ ଏବଂ ଭୁବନେଶ୍ୱରରେ, ସେ ପ୍ରଭାବଟା ଆମେ ଭାବୁଛୁ ସେନୁ କିଛି ନାହିଁ। ତାର କାରଣ ହେଉଛି, ଯେନ୍ ଦିନ ଆମର ଇନ ହାଇକୋର୍ଟ ବେଞ୍ଚ ଲାଗି ଦାବି ହେଲାନ, ସେଇଦିନ ଆମର ଇନ ହକି କ୍ରିକେଟ ମ୍ୟାଚ୍ ଯେନ୍ ଚାଲିଛି ୱାର୍ଲଡର, ସେ ହକି କ୍ରିକେଟ କରବାଟା ବହୁତ ବଢ଼ିଆ କରିଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନେ ଆଜି ଏତେ ସଫରର ହଉଛନ୍, ଯେନ୍ଥିର୍ ଲାଗି ଲୋକମାନେ ଖାଇବାର ଲାଗି ଭିଟାମାଟି ତାଙ୍କର ବନ୍ଦ କରିକିରି ହାଇକୋର୍ଟ ଲାଗି ଇଏରେ ସପୋର୍ଟ କରି, କିନ୍ତୁ ଆଜି ତକ୍ ବି ନବୀନ ପଟ୍ଟନାୟକ ଆମର ହାଇକୋର୍ଟ ବାର ଲାଗି ଯେନ୍ ପଦେ ବି ନାଇଁ କହି, ସେଥିଲାଗି ଆମେ ବହୁତ ଦୁଃଖିତ।
ତ ଲଢ଼େଇ ଆହୁରି ଜୋରଦାର ହେବାର କଥା ଆଗକେ।
ଆହୁରି ଜୋରଦାର ଯେତିକି ହେଇଛି ସେତିକିରେ ନାଇଁ ହୁଏ, ଇତାକେ ଆହୁରି 100 ଗୁଣା ବଢ଼େଇଲେ ଯାଇକି, ନହେଲେ କେନ୍ସି କାମ ନାଇଁ ହେଇପାରେ, ଆମେ ଯାହା ଫିଲ୍ କରୁଛୁ।
48 ଘଣ୍ଟିଆ ବନ୍ଦ ଡାକରାର ଦ୍ୱିତୀୟ ଦିନରେ ମଧ୍ୟ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ, ବ୍ୟାଙ୍କ କାର୍ଯ୍ୟାଳୟ, ବୀମା କାର୍ଯ୍ୟାଳୟ ସମେତ ସାରା ସହର ଠପ୍ ରହିଥିଲା ଏବଂ ସହରରେ ଚାରିଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ପରିମାଣରେ ବନ୍ଦ ରହିଥିଲା। ସେଭଳି 48 ଘଣ୍ଟିଆ ବନ୍ଦ ଡାକରାରେ ମାନ୍ୟବର ବିଚାରପତିମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ ଏବଂ ମାନ୍ୟବର ବିଚାରପତିମାନେ ଚାଲି ଚାଲି କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ସମୟରେ ଓକିଲମାନେ ଏବଂ ନାଗରିକମାନେ ବିରୋଧ କରିବାରୁ ମାନ୍ୟବର ବିଚାରପତିମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରିନଥିବା ଦେଖିବାକୁ ମିଳିଥିଲା।
ଆଗକେ ଲଢ଼େଇ ଆଜି ତକ ତ ଲଢ଼େଇ ଯେନ୍ ଚାଲିଛେ ହାଇକୋର୍ଟ ବେଞ୍ଚ ଲାଗି, ଗାନ୍ଧୀଙ୍କ ପନ୍ଥରେ ଚାଲିଛେ, ହଙ୍ଗର ଷ୍ଟ୍ରାଇକ୍ ଚାଲିଛେ। ଆଗାମୀ ଦିନରେ ଯଦି ହାଇକୋର୍ଟ ବେଞ୍ଚ ଉପରେ ସରକାର ନିଷ୍ପତ୍ତି ନ ନିଏ, ତାହେଲେ ଆମେ ଭଗତ ସିଂ, ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପନ୍ଥରେ ଚାଲିକିରି ହିଂସକ ରୂପ ନେମୁ। ଆଉ ତାର ପ୍ରତିଫଳ କାଲି ଦେଖବାକେ ମିଳିଛେ। ବାର ସମ୍ବଲପୁର ଆମର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ସାଙ୍ଗେ ସାରା ସମ୍ବଲପୁରର 180ଟା ପାଖାପାଖି ସଂଗଠନ ଏଥିରେ ଯୋଗ ଦେଇଛେ, ସମ୍ବଲପୁର ନାଗରିକ ଏଥିରେ ଯୋଗ ଦେଇଛନ୍। ସାରା ପଶ୍ଚିମ ଓଡ଼ିଶାଙ୍କର ଇଚ୍ଛା ଅଛି ହାଇକୋର୍ଟର ସ୍ଥାପନା ହଉ ବୋଲି। ଆଉ ଯଦି ନାଇଁ ହୁଏ ତାହେଲେ କେନ୍ସି ବି ପ୍ରକାରର ଅଘଟଣ ଘଟିପାରେ। ସରକାର ଏଥିଲାଗି ପ୍ରସ୍ତୁତ ଥାଉ, ଏଇଟା ହିଁ ଆମର ସନ୍ଦେଶ है ସରକାର କେ। ଯେତେ ଶୀଘ୍ର ହେଇପାରୁଛେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକିରି ତାର ଉପରେ ନିଷ୍ପତ୍ତି ନଉନ୍ ଆଉ ହାଇକୋର୍ଟ ବେଞ୍ଚର ସ୍ଥାପନା ଶୀଘ୍ର କରୁନ୍। ବିଫୋର ଇଲେକ୍ସନ ତାର ସ୍ଥାପନା ହେଇବାର କଥା।
ସମ୍ବଲପୁର ସହରର ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଗୁଡ଼ିକ ଅଟକି ରହିଥିଲା। ଏହା ସମେତ ଅଇଁଠାପାଲି ଛକ, ଧନୁପାଲି ଛକ ଏବଂ ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ନାଗରିକମାନେ ଏବଂ ଓକିଲମାନେ ଆନ୍ଦୋଳନ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତେ ଯଥାଶୀଘ୍ର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ ଯେଭଳି ଶୀଘ୍ର ହୋଇପାରିବ ସେ ନେଇ ପଦକ୍ଷେପ ନେବାକୁ ଏହି ଅବସରରେ ଦାବି କରିଥିଲେ।
ଆନ୍ଦୋଳନ ଉପରେ ଆମର ସାରା ପଶ୍ଚିମ ଓଡ଼ିଶାର ଏକମତ ଅଛେ, ହାଇକୋର୍ଟ ବେଞ୍ଚଟା ହେବା, ଆମେ ନେଇକରି ନେବୁ। ଯେହେତୁ ସେମାନେ ଟଲାଟୁଲି କରୁଛନ୍ ସରକାରଟା, କିନ୍ତୁ ଆମେ ନେବୁ, ମତଲବ 101% ନେବୁ। ସେଥିପାଇଁ ତ ଏଇ ଲଢ଼େଇଟା ଜାରୁଥିବା।
ଚାଲୁଥିବା ଆଣ୍ଡ ଆଉ ତୀବ୍ର ହେଉଥିବା।
ତେବେ ଏହି 48 ଘଣ୍ଟିଆ ବନ୍ଦ ପାଳନ ପରିପ୍ରେକ୍ଷୀରେ ସିଏସିର ବରିଷ୍ଠ ସଦସ୍ୟ ତଥା ସମ୍ବଲପୁର ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ ସୁରେଶ୍ୱର ମିଶ୍ର କହିଥିଲେ ଯେ ବନ୍ଦକୁ ସମ୍ବଲପୁର ସହରର ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ଣ୍ଣ ପରିମାଣରେ ସମର୍ଥନ ଜ୍ଞାପନ କରାଯାଇଛି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ସେ ଦାବି କରିଥିଲେ। ଏହା ସମେତ ଆସନ୍ତା ଡିସେମ୍ବର 14 ତାରିଖ ଦିନ ସିଏସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସୋନପୁର ଜିଲ୍ଲାର ବୀରମହାରାଜପୁରଠାରେ ଅନୁଷ୍ଠିତ ହେବ ଏବଂ ସେଠାରେ ହାଇକୋର୍ଟ ବେଞ୍ଚ ଦାବି ନେଇ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇ ଜିଲ୍ଲା ଓକିଲ ସଂଘର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ସୁରେଶ୍ୱର ମିଶ୍ର କହିଛନ୍ତି।
ଆମର ଯେଉଁ 48 ଘଣ୍ଟିଆ ବନ୍ଦ କାର୍ଯ୍ୟକ୍ରମ ଜାରି ରହିଛି, ଏଥିରେ ସମସ୍ତ କର୍ମକର୍ତ୍ତା ମାନେ ବ୍ୟସ୍ତ ରହିଛନ୍ତି ଏବଂ ଇଏ 48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ, ୟାର ଅଗ୍ରଗତି ସମ୍ପର୍କରେ ଆମେ ସମୀକ୍ଷା କରିବୁ। ଏବଂ ଆପଣ ଜାଣିଛନ୍ତି, ଆମର ତ ସିଏସିର ନିଷ୍ପତ୍ତି କ୍ରମେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ସିଏସି ବୈଠକ ମଧ୍ୟ 14 ଡିସେମ୍ବରରେ ବୀରମହାରାଜପୁରରେ ରଖାଯାଇଛି। ଜିଲ୍ଲା ଓକିଲ ସଂଘର ମଧ୍ୟ ଆମର ଦିନେ ଦୁଇ ଦିନ ଭିତରେ ଇଏ ବୈଠକ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ କ'ଣ କିଭଳି ଭାବରେ ୟାକୁ ଅଧିକ ଆହୁରି ଶାଣିତ କରାଯାଇପାରିବ, କିଭଳି ଭାବରେ ଆମର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ ହୋଇ ଇଏ ଅଗ୍ରଗତି ହେବ ଏବଂ ଏ ଯେଉଁ ଆମର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆମର ଦାବି ହାସଲ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ।
48 ଘଣ୍ଟିଆ ବନ୍ଦ ପରିପ୍ରେକ୍ଷୀରେ କଚେରୀ ଛକଠାରେ ଓକିଲମାନେ ଏବଂ ନାଗରିକମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏହା ସମେତ ରିଲେ ଅନଶନ ମଧ୍ୟ ଜାରି ରହିଛି। 48 ଘଣ୍ଟିଆ ବନ୍ଦ ଡାକରାର ଦ୍ୱିତୀୟ ଦିନରେ ମଧ୍ୟ ରିଲେ ଅନଶନ ଜାରି ରହିଥିଲା। ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଏହାର ସଦସ୍ୟମାନେ ଏହି ରିଲେ ଅନଶନରେ ସାମିଲ ରହିଥିଲେ। ଏଥିରେ ବିଏସ୍ପିର ଜିଲ୍ଲା ସଭାପତି ନିହାଲ ସିଂଙ୍କ ସମେତ ବିଏସ୍ପିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରିଲେ ଅନଶନ ସ୍ଥଳରେ ଉପସ୍ଥିତ ରହି ସେମାନଙ୍କର ପୂର୍ଣ୍ଣ ସମର୍ଥନ ଜ୍ଞାପନ କରୁଥିବା ଦେଖିବାକୁ ମିଳିଥିଲା।
କାଣା କହିବେ, ହାଇକୋର୍ଟ ବେଞ୍ଚ ଲାଗି ଆପଣ ତ ରିଲେ ଅନଶନରେ ବସିଛନ୍?
ଆଜ୍ଞା, ହାଇକୋର୍ଟ ହେବା ବୋଲିକିରି ତ ବସିଛୁଁ ଆର୍ ସୁନିଶ୍ଚିତ ଭାବରେ ହେବା ଆର୍ ବହୁଜନ ସମାଜ ପାର୍ଟି ସେଥିର୍ଲାଗି ଫୁଲ୍ ସପୋର୍ଟ ଅଛେ ଆଉରୁ ସବୁ ହେବାର୍ ଯାକର ଥିବା।
ଆପଣ ଆଜ୍ଞା, ଆପଣ ବି ତ ସମର୍ଥନ କରିଛନ୍ ବିଏସ୍ପି ଆଡ଼ୁ, କାଣା କହିବେ?
ବହୁଜନ ସମାଜ ପାର୍ଟି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚକୁ ପୂର୍ଣ୍ଣ ରୂପରେ ସମର୍ଥନ ଜଣାଉଛି। ଜୟ ଭୀମ।
କାଣା କହିବେ, ଆପଣ ତ ରିଲେ ଅନଶନରେ ବସିଛନ୍ ବିଏସ୍ପି ଆଡ଼ୁ?
ବହୁଜନ ସମାଜ ପାର୍ଟି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଆଉ ଆଗାମୀ ଦିନରେ ଏ ଆନ୍ଦୋଳନକେ ତୀବ୍ର ରୂପେ ଆମେ ଯଦି ହାଇକୋର୍ଟ ବେଞ୍ଚ ହେଲା, ତୀବ୍ର ରୂପେ ଆମେ ସମର୍ଥନ କରୁଥିବୁ, ସବୁଦିନ ସମର୍ଥନ କରିବୁ। ଆଉ ଯେବେ ବି ଆମର ବେହେନ ମାୟାବତୀ ପ୍ରାଇମ୍ ମିନିଷ୍ଟର ହେବେ, ଆମେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କରିବା ଶପଥ ନେଉଛୁ। ଆଉ ଆମର ଏଥର ଯଦି ଆମର ଓଡ଼ିଶାରେ ବି ଆମର ଆଇଲା ସରକାର ବୋଲେ, ଆମେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ରଖମୁ।
ବିଏସ୍ପିର ଜିଲ୍ଲା ସଭାପତି ଅଛନ୍ତି, ତ ଆଜି ବିଏସ୍ପିର କାର୍ଯ୍ୟକର୍ତ୍ତାମାନେ ରିଲେ ଅନଶନରେ ସମର୍ଥନ କରୁଛନ୍ ହାଇକୋର୍ଟ ବେଞ୍ଚ ଦାବିକୁ, କାଣା କହିବେ ଆପଣ?
ପ୍ରକୃତରେ ଏଇଟା ତ ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ସମ୍ମାନର ପ୍ରଶ୍ନ ଏ। ଲେଜିସ୍ଲେସନ୍ ବା ମନ୍ତ୍ରୀ ପରିଷଦ ନିୟମ ବନାବା, ପରିବର୍ତ୍ତନ କରବା। ଯେନ୍ମାନେ ଜନପ୍ରତିନିଧି ନିର୍ବାଚିତ ହେଇକିରି ଯାଇଛନ୍, ତାଙ୍କର ଇଚ୍ଛା ଶକ୍ତିର ଅଭାବର ଲାଗି ଆଜି ଏଇ ଆନ୍ଦୋଳନ ଧାରଣା ଦିଆଯାଉଛି। ଆର୍ ଏଇଟା ନିଶ୍ଚୟ ସଫଳ ହେବା। ଆଉ ଏଇଟା ଆମେ ଆଶା କରିକିରି ଆଜି ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କମିଟିର ପ୍ରଭାରୀ କୈଳାସ ଲୁହାଙ୍କର ନେତୃତ୍ୱରେ ଆଡ଼ଭୋକେଟ୍ ଅନିଲ ନାୟକ, ଶାନ୍ତି ମାଝୀ, ଶାନ୍ତି ପ୍ରଧାନ ଆଉ କୁମେଶ ବାଗ ପ୍ରମୁଖ ଆଜି ଅନଶନରେ ବସିଛନ୍।
ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି।
ତେବେ 48 ଘଣ୍ଟିଆ ଏହି ମହାବନ୍ଦର ପ୍ରଭାବ ସମ୍ବଲପୁର ଜିଲ୍ଲାରେ ବେଶ୍ ପଡ଼ିଥିଲା ଏବଂ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି।